ଇଲେକ୍ଟ୍ରିକାଲ ବି ଆପଣ ହିଁ କରୁଛନ୍ତି? ତାପରେ
2 ଦିନର ଲାଗି ବଲାଙ୍ଗୀର ଯାଇକରି ଭିନ୍ ଭିନ୍ ବିକାଶ ମୂଳକ କାମର ସମୀକ୍ଷା କରବାର୍ ସାଙ୍ଗେ ଭିନ୍ ଭିନ୍ ପ୍ରକଳ୍ପ ବୁଲି ଦେଖିଥିଲେ ଉନ୍ନୟନ କମିଶନର ଅନୁ ଗର୍ଗ। ଗଲାକାଲ 2 ନମ୍ବର ଦିନେ ବୈଷୟିକ ଟିମ୍ ତାର ସାଙ୍ଗେ ଟିଟଲାଗଡ଼ର ବିଧାୟିକା ଆର୍ ମନ୍ତ୍ରୀ ଟୁକୁନି ସାହୁଙ୍କର ସାଙ୍ଗେ ଭିନ୍ ଭିନ୍ ପ୍ରକଳ୍ପ ବୁଲି ଦେଖିଥିଲେ। ପହଲା ପିପଲ ପଦର ଠାନେ ଥିବାର ମାତୃ ଆର୍ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର କାମ କେନ୍ତା ଚାଲିଛେ ସେ ସବୁ ବୁଲି ଦେଖବାର୍ ସାଙ୍ଗେ ତାର ଉତାରୁ ପାଖେ ଥିବାର ଆଦର୍ଶ ଟିଏଚ୍ଆର୍ ୟୁନିଟ୍କେ ଯାଇକରି ଛତୁଆ କେନ୍ତା ବନା ହଉଛେ ସେ ବାବଦେ ବି ବୁଲି ଦେଖିଥିଲେ। ତାର ସାଙ୍ଗେ ସେ ଭିତରେ କାମ କରୁଥିବାର ମହିଳା କର୍ମଚାରୀଙ୍କର ସାଙ୍ଗେ ବି କଥା ହେଇଥିଲେ। ପଛେ ଫେର୍ ବନ୍ଦ ପଡ଼ିଥିବାର ଦେଶିଲର ଚାହାରଭଟା ଶୀତଳ ଭଣ୍ଡାର ବୁଲି ଦେଖବାର୍ ସାଙ୍ଗେ ବଡ଼ା ଜଲ୍ଦି କାର୍ଯ୍ୟକ୍ଷମ କେନ୍ତାକରି କରାଯିବା ସେ ନେଇକରି ମନ୍ତ୍ରୀଙ୍କର ସାଙ୍ଗେ କଥା ହେଇଥିଲେ। ଇ ସମିଆନେ ତାଙ୍କର ସାଙ୍ଗେ ଟିଟଲାଗଡ଼ ଉପଜିଲ୍ଲାପାଳ ଆର୍ ଅଲଗା ପ୍ରଶାସନିକ ଅଧିକାରୀମାନେ ବି ସାମିଲ ହେଇଥିଲେ।
ତ 2 ଦିନ ହେଲା ମୁଁ ଏଇଠି ଅଛି ବଲାଙ୍ଗୀରରେ। ଆଉ ପ୍ରଥମ ଯେଉଁ ଆମେ ଦେଖୁଛୁ, ଏଇଟା ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲ ଯେଉଁ ତିଆରି ହେଉଛି। ଆଉ ଯେଉଁ ମୋତେ ଏମାନେ କହିଛନ୍ତି, ଏଇଟା ଯଥାଶୀଘ୍ର ସରିବା ପାଇଁ ଅଛି, କିନ୍ତୁ ଆମେ ତାଙ୍କୁ କହୁଛୁ ଯେ ଆଉ ବି ଯେଉଁ ଜିନିଷ ଦରକାର ଅଛି, ସେଇଟା ଏବେ ହିଁ ସାଙ୍ଗରେ କରିଦିଅନ୍ତୁ, ସୋ that ଗୋଟେ ଥରରେ ଆମେ ପୁରା ତାକୁ ଚଲେଇ ପାରିବୁ। ତ ଯଦି ଆପ୍ରୋଚ୍ ରୋଡ଼ ଇଏ ଛୋଟ ମୋଟ ଯେଉଁ ବି ଜିନିଷ ରହିଯାଇଛି, ସେଇଟା ମଧ୍ୟ ଆମେ ତାଙ୍କୁ କରୁଛୁ ଆଉ ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ଆଉ କୋଅର୍ଡ଼ିନେସନ୍ ମିଟିଂ କରିବା ପାଇଁ ଆମେ ସବ୍ କଲେକ୍ଟରକୁ କହିଛୁ, ଗୋଟେ ଛୋଟିଆ ମିଟିଂଟା କରିଦିଅନ୍ତୁ, so that electric and other fittings and all also can be worked out. ଆଉ ଯେଉଁ ଫର୍ଣ୍ଣିଚର ଆଉ ଫିଟିଙ୍ଗସ୍ ଆଉ ଦରକାର, ସେଇଟା ମଧ୍ୟ ହେବ।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ ବଲାଙ୍ଗୀର ଯାଇଥିବାର ଶ୍ରୀମତୀ ଗର୍ଗ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀନେ ଭିନ୍ ଭିନ୍ ବିକାଶ ମୂଳକ କାମ ବୁଲି ଦେଖବାର୍ ସାଙ୍ଗେ ଯେନ୍ ସବୁ କାମ ଅଧା ହେଇଛେ ସେ ସବୁ କେନ୍ତେ କରି ଜଲ୍ଦି ସରବା ତାର ଉପରେ ଧ୍ୟାନ ଦେଇଥିଲେ।